ଚାଲିଛି କ'ଣ ଏଠି? ଫୁଲିବ ତ? ଫୁଲିବ ତ? ରେଡ଼ି ତ। ଇଜ୍ଜତ ରହିଗଲା ଆଜି। ତମେ ପୁରୀଟାକୁ ଫୁଲେଇ ପାରିଲ।
ଏତେ ସାରା ପୁରୀ ଫୁଲେଇଲାଣି।
ହଁ କି?
ସବୁ ଯାକ ଫୁଲୁଛି। ହଁ, ବଢ଼ିଆ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଦିୱାଲି। ଅବଶ୍ୟ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ବହୁତ ହି ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ ଯେମିତି ଲାଷ୍ଟ ବାଲା ବ୍ଲଗ୍ରେ କହିଥିଲି, ତ ଆମମାନଙ୍କର ବ୍ରେକଫାଷ୍ଟ ତିଆରି ଚାଲିଥିଲା। ତ ସେତେବେଳେ ଗୋଟେ ଲାଷ୍ଟ ଭିଡ଼ିଓଟା ସେୟାର କରିଥିଲି ଲାଷ୍ଟ ବାଲା ବ୍ଲଗ୍ରେ। ତ ଲିଉ ମୋ ପାଖରେ ଶୋଇଛି, ତ ତା ପାଟିଟା ଆପଣଙ୍କୁ ଟିକେ ଟିକେ ଶୁଭୁଥିବ। ତ ଏଠି ଆମର ଚାଲିଛି କ'ଣ କହିଲେ, ପୁରୀ, ତା ସହିତ ମଟର ଆଳୁ, ମାନେ ଯେଉଁଟା ଘୁଗୁନି କୁହନ୍ତି, ତ ତାକୁ ହେଇଛି। ଆଉ ସକାଳୁ ସକାଳୁ ଏଇଟା ବନୁଥିଲା, କାହିଁକିନା ଦିୱାଲି ଦିନ ବହୁତ ସାରା କାମ ରହିଯାଇଛି ଆମର। ପୂର୍ବଦିନ ରାତିରେ ଯେମିତି କହିଲି, ଗୋଟେ ଇନସିଡେଣ୍ଟ ପାଇଁ କିଛି ବି ଇଚ୍ଛା ହେଲାନି କରିବା ପାଇଁ। ତ ଏ ସବୁ ଜିନିଷ ଆଜି ହିଁ ସବୁ କରିବାକୁ ପଡ଼ୁଛି। ଆଉ ଏଠି ଇଏ ସକାଳୁ ସକାଳୁ ଆସିଯାଇଛନ୍ତି ଠାକୁର ପୂଜା କରିବା ପାଇଁ। ତ ଏଠି ଦେଖନ୍ତୁ, ପୁରା ଠାକୁରଙ୍କୁ କିଛି ଗୋଟେ ସ୍ପେଶାଲ ଡେ ହୁଏ ନା, ମାନେ କିଛି ଗୋଟେ ଫେଷ୍ଟିଭାଲ ଥାଏ ନା, ତ ଠାକୁରଙ୍କୁ ନୂଆ କପଡ଼ା ପିନ୍ଧାଯାଏ, କାହିଁକିନା ଆମେମାନେ ବି ପିନ୍ଧିବୁ ନୂଆ କପଡ଼ା। ତ ଠାକୁରଙ୍କୁ ତ ପ୍ରଥମେ ତ ଠାକୁର ଆଗେ ପୂଜାପୂଜି ହେବେ, ତ ତାପରେ ଆମେ ସମସ୍ତେ ବ୍ରେକଫାଷ୍ଟ କରିବୁ। ବାକି ଯାହା ଯାହା ସବୁ କାମ ଯାହା ଦିୱାଲି ଦିନ ଆମେ କରିଥିଲୁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତ ଦେଖନ୍ତୁ, ଆଜି ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ କେତେ ସୁନ୍ଦର ସଜେଇ ଦେଇଛନ୍ତି। ତ ତାପରେ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଟିକେ ଲେଟ୍ରେ ଆଜି ମେଡ଼୍ ଆସି, ମାନେ ଆମର ପ୍ରାୟ ଲେଟ୍ରେ ହିଁ ମେଡ଼୍ ଆସୁଛି। ତ ଆସିଲା ପରେ ଲିଉର ମସାଜ, ଗାଧୁଆ ପାଧୁଆ ସବୁ ଜିନିଷ ହେବ, ପୋଛାପୋଛି ହେବ ସବୁ ଜିନିଷ। ବାସ୍, ଠାକୁର ପୂଜା ପାଇଁ ମୁଁ ଘର ଫର ସବୁ ଝାଡ଼ୁ ଫାଡ଼ୁ କରିଦେଇଥିଲି ଆଗୁଆ। ତ ଏଠି ଦେଖନ୍ତୁ, ମାନେ ଝୁଣା ଟିକେ ଦେଉଛନ୍ତି ଠାକୁରଙ୍କୁ। ତ ତାପରେ ପୂଜାପୂଜି କରିଦେଇକି ଆମେ ସମସ୍ତେ ଖାଇସାରିଲୁଣି। ବାକି ରହିଲା ବିକି। ବିକି ତ ଖାଇନଥିଲା, ସେ ପୁରା ସମସ୍ତଙ୍କ ଲାଷ୍ଟରେ ହିଁ ଖାଉଛି। ତ ଏଠି ଲିଉର ମସାଜ ବି ଚାଲିଛି। ଆଉ ସେତେବେଳକୁ ପ୍ରାୟ 11ଟା, 11:30 ହେଲାଣି। ସମସ୍ତେ ସକାଳୁ ବ୍ରେକଫାଷ୍ଟ ହେଲାଣି, ବାସ୍ ବିକି ପୁରା ଲାଷ୍ଟରେ ହିଁ ତାର ଖାଇବା ଖାଉଛି। ଆଉ ଦେଖନ୍ତୁ, ଲିଉ ବହୁତ ହି କାନ୍ଦୁଥିଲା। ଆଉ ଡୁଗୁ ଯେତେବେଳେ ଲିଉ କାନ୍ଦେ କିମ୍ବା ହସେ, ଡୁଗୁ ବିଲକୁଲ ନିଜକୁ ସମ୍ଭାଳି ପାରେନି, ତା ସାଙ୍ଗରେ ଆସିକି ଲାଗେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସେ ବଢ଼ିଆ ସେ ମସାଜ ପୁରା ରହି ରହିକା ତାର ସେ କରୁଛି। ମାନେ ତାର ଗାଧୁଆ ବି ବହୁତ ବଢ଼ିଆ ହୁଏ, ମସାଜଟା ବି ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆପଣଙ୍କୁ କହିବି କ'ଣ କ'ଣ ସବୁ ବ୍ଲଗ୍ରେ ହେଇଛି, କ'ଣ ନାହିଁ। ଏବେ ତ ବାସ୍ ମାନେ ବ୍ରେକଫାଷ୍ଟ କରିଦେଇଥିଲୁ। ତାପରେ ଆଜି ସ୍ପେଶାଲ ଲଞ୍ଚ ବନୁଛି ଭାଇଙ୍କ ଘରେ। ତ ଲଞ୍ଚରେ ଯାହା ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି। ତ ବାକି ରହିଲା, ଚାଲନ୍ତୁ ଦେଖିବା ଲିଉ କେମିତି କ'ଣ ଗାଧଉଛି, କେମିତି କ'ଣ କରୁଛି ସବୁ।
ଚୁମ୍ପି ବାପା କହିଛନ୍ତି, ବାପା ଏଇନା ଉଠି ପଡ଼ିଲା, ଆମେ ଫୁଲ ସଜଉଛୁ।
ତ ଫ୍ରେଣ୍ଡସ୍, ଝିଅକୁ ନା ଗାଧେଇକି ବାସ୍ ତାକୁ ଟିକେ ଶୁଆଇ ଦେଇଥିଲି ତା ପାପା ପାଖରେ। ତ ତାକୁ ଶୁଆଉ ଶୁଆଉକା ଆଙ୍କୁ ବି ନିଦ ହେଇଯାଇଥିଲା। ତ ଦୁଇ ଜଣ ଯାକ ଶୋଇଥିଲେ, କେତେ କ୍ୟୁଟ୍ ଲାଗିଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ ଏଇ ଫଟୋଟା। ବହୁତ ହି ସୁନ୍ଦର ଭାବରେ ଦୁଇ ଜଣ ଯାକ ଶୋଇଥିଲେ ପୁରା। ଡୁଗୁ ବି ଛୋଟବେଳେ ଏମିତି ଶୋଉଥିଲା।
ତ ସେଇ ଜିନିଷ କ୍ୟାପଚର୍ କରିବା ପାଇଁ ମୁଁ ଭିଡ଼ିଓଟା କରି ନେଇଗଲି। ତ ଏଠି ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଯାଇଥିଲା, ପାଖାପାଖି 2:30 3ଟା ହେଇଯାଇଥିଲା। ଆଉ ଏଠି ଭାଇ ସବୁ ବନେଇକି ଆଣିଛନ୍ତି, କେତେ ବଢ଼ିଆ ବଢ଼ିଆ ଜିନିଷ ବନେଇଥିଲେ ଦେଖନ୍ତୁ। ତ ସାଲାଡ଼, ଗୋଟେ ମିକ୍ସ ଗୋଟେ ତରକାରୀ ବନେଇଥିଲେ, ପୋଟଳ ଆଳୁ ବାକି ଆଉ କ'ଣ ପକେଇକି। ତାପରେ ଆଉ ଗୋଟେ ଡାଲି ତଡ଼କା ଯେଉଁ କହନ୍ତି, ମାନେ ଡାଲ ଫ୍ରାଏ, ଆଉ ତାପରେ ପାମ୍ପଡ଼, ତାପରେ ଏମିତି ହେଇକି ସବୁ ଖାଇଲୁ। ଆଉ ଖାଇସାରିଲା ପରେ ଘର ସଜାସଜି କାମ ତ ଆମେମାନେ ତ ଅଳ୍ପ ଟିକେ ଟିକେ ଷ୍ଟାର୍ଟ କରିଦେଇଥିଲୁ ଘର ସଜାସଜି, ମାନେ କେମିତି କ'ଣ ଫୁଲ ଡେକୋରେସନ୍ କରିବୁ, କ'ଣ କରିବୁ। ତାପରେ କିନ୍ତୁ ବହୁତ ହି ବିରକ୍ତି କରିଦେଲା ଲିଉ। ତାପରେ ଆଉ ମୁଁ କିଛି ବି କରିପାରିଲିନି। ମୁଁ କହିଲି ଯାହା ଯେମିତି ପାରୁଛି ସେମିତି କରିଦେବି, ଲାଷ୍ଟରେ ଯେମିତି କରିଥିଲି ସେମିତି କରିଦେବି। ତ ସେସବୁ ଜିନିଷ କରିବୁ। ବାକି ମୁଁ ଅଳ୍ପ ଅଳ୍ପ କିଛି କିଛି ଡେକୋରେସନ୍ କରିଦେଇଛି। ବାକି ଯାହା ରହିଲା ସବୁ ସୋମୁର ବିକିର, ମାନେ ଦୁଇ ଜଣ ଯାକ କହିବି, ସେମାନେ ଦୁଇ ଜଣ ଯାକ ମିଶିକି କରିଦେବେ। ତ ବାସ୍, ଆମେ ଲଞ୍ଚ କରିବା ପାଇଁ ଏବେ ଯାଉଛୁ। ଲଞ୍ଚ କରିସାରିକି ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଡେକୋରେସନ୍ କରୁଛୁ, କ'ଣ ନାହିଁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ, ସମସ୍ତେ ମିଶିମାଶିକି ଦିୱାଲି ପାଇଁ ସବୁ ଡେକୋରେସନ୍ କରିଦେଲୁ। ବାସ୍, ମୁଁ ରଙ୍ଗୋଲି ମାନେ ମୁର୍ଜରେ ନ ପକେଇକି ଫୁଲରେ ଏଇଥରକ ପକେଇଛି। ଆର ବର୍ଷ ବି ଫୁଲରେ ପକେଇଥିଲି, ବଟ୍ ଆର୍ଟିଫିସିଆଲ ଫୁଲ ଥିଲା। ଏଇଥରକ କିନ୍ତୁ ଫୁଲ ମାନେ ଛିଣ୍ଡେଇକି ପକେଇଛି ଆଉ ବହୁତ ଭଲ ଦେଖାଯାଉଥିଲା ବାହାର ପଟଟା। ତ ଆପଣମାନଙ୍କୁ ଦେଖେଇବି ବାକି। ଆଉ ଏଠି ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇକିନା, ସେଦିନ ତ ଆମେ ଅଖଣ୍ଡ ଦୀପ ହିଁ ଲଗେଇଥିଲୁ। ତ ତାପରେ ଏବେ ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇକି ବାକି ଡୁଗୁ ଆଉ ତା ବାପା ମିଶିକି ଟିକେ ଠାକୁରଙ୍କ ପାଖରେ ବାଣ ଫୁଟଉଛନ୍ତି। ତାପରେ ଯାଇକି ତଳେ ମାନେ ବାଣ ଫୁଟେଇବୁ। ତ ମୁଁ ଚାଲିଲି ରେଡ଼ି ହେବା ପାଇଁ, ବାକି ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି। ତ ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ଭଲସେ ବ୍ଲଗ୍ କରିପାରୁନି, କାହିଁକିନା ଛୁଆକୁ ଦେଖିବାକୁ ପଡ଼ୁଛି, ଘର ସଜାଇବାର ଅଛି, ସବୁ ଜିନିଷ। ତାପରେ ମୋ ଝିଅଟା ବହୁତ ହି କାନ୍ଦୁଛି ଆଜି, ମେ ବି ଏ ବାଣ ସାଉଣ୍ଡରେ। ତ ଆପଣମାନଙ୍କୁ ଟୋଟାଲି ମୁଁ ଘର ଦେଖେଇନି କେମିତି କ'ଣ ମୁଁ ସଜେଇଛି। ଜଷ୍ଟ ନର୍ମାଲ୍ ସେମିତି ଲାଷ୍ଟ ଇୟର୍ ଯେମିତି କରିଥିଲି ସେମିତି ହିଁ କରିଛି, କାହିଁକିନା ମୋତେ ବିଲକୁଲ ବି ମୋତେ ଫୁର୍ସତ ହିଁ ନାହିଁ। ମୋତେ ଟୋଟାଲି ମାନେ କ'ଣ କହିଲେ, ଛୁଆ ପଛରେ ମୁଁ ତା ମାନେ ସେ ଏତେ କାନ୍ଦୁଛି, ମୋତେ ବିଲକୁଲ ଆଉ କିଛି ଜିନିଷ ଦେଖା ହିଁ ଯାଉନି ତା ଆଖି ଆଗରେ। ତ ମୁଁ ଯେତିକି ପାରିଛି ଆପଣଙ୍କ ପାଇଁ ଭିଡ଼ିଓ ଦେଖେଇବି କ'ଣ କେମିତି ସବୁ କରିଛି।
ତ ଚାଲନ୍ତୁ, ଏବେ ଆମ ଘର ଟିକେ ଦେଖିଦେବା କେମିତି କ'ଣ ମୁଁ ସଜେଇଛି। ଘରର ମେନ୍ ଏଣ୍ଟ୍ରାନ୍ସଟା ମୁଁ କେମିତି ସଜେଇଛି ଦେଖନ୍ତୁ। ଆଉ ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା, ନିଜେ ନିଜେ କରିଛି। କେମିତି ଲାଗିଲା ନିହାତି ଜଣେଇବେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଘରର ଡେକୋରେସନ୍ ପୁରା। ସେଇ ସବୁ ଭିଡ଼ିଓ ଗୁଡ଼ାକ, ଘରର ଡେକୋରେସନ୍ ଭିଡ଼ିଓ ଗୁଡ଼ାକ ମୁଁ ମାନେ ଆଗୁଆ ଟିକେ ସୁଟ୍ କରିଦେଇଥିଲି। ତ ତାପରେ ଏବେ ରେଡ଼ି ହେଇକି ସବୁ ତଳକୁ ଯାଉଛୁ ବାଣ ଫୁଟେଇବା ପାଇଁ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ଦେଖିବେ ଆମେମାନେ କେମିତି କ'ଣ ସବୁ ବାଣ ଫାଣ ଫୁଟେଇଲୁ, କ'ଣ କଲୁ।
ହିରୋ ହିରୋଟା। ହାପି ଦିୱାଲି ସମସ୍ତଙ୍କୁ। ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା, ଢେର ସାରା ହାପି ଦିୱାଲି।
ମୁଁ ଭାବିଲି ଫଟୋ ଉଠଉଛ ବୋଧେ, ସେଥିପାଇଁ ଠିଆ ହେଇଥିଲି କନଷ୍ଟାଣ୍ଟ।
ତ ଦେଖିପାରୁଥିବେ, ତଳେ ବହୁତ ସାରା ଲୋକ ଥିଲେ, ମାନେ ସମସ୍ତେ ବାଣ ଫୁଟଉଛନ୍ତି। ତାପରେ ମୁଁ ତ ବେଶୀ ସମୟ ରହିନି, କାହିଁକିନା ଲିଉ ପୁରା ଅସ୍ତବ୍ୟସ୍ତ ହେଇ ପଡ଼ୁଥିଲା। ତାପରେ ଏତେ ସାରା ମାନେ ସାଉଣ୍ଡ ହେଉଥିଲା ନା ବାଣ, ମୋତେ ତ ଜମା ବିଲକୁଲ ପସନ୍ଦ ନୁହଁ। ମୋତେ ଯେତିକି ଜୁଡ଼ୁଜୁଡ଼ି ବାଣ ପସନ୍ଦ, ଆଉ ଟିକେ କୁମ୍ପି ଫୁମ୍ପି ଏମିତି ଯେଉଁଗୁଡ଼ା ବିନା ସାଉଣ୍ଡ ବାଲା ବାଣ ଗୁଡ଼ା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଟିକେ ଏଇଗୁଡ଼ାକ ଦେଖିବା ପାଇଁ ଟିକେ ରହିଗଲି। ତାପରେ ବହୁତ କମ୍ ସମୟ ତଳେ ମୁଁ ରହିଛି, ବେଶୀ ସମୟ ରହିଲିନି, କାହିଁକିନା ଲିଉ ବହୁତ କାନ୍ଦୁଥିଲା। ତାପରେ ଏତେ ସାରା ଗ୍ୟାସ୍ ନା, ତ ଭାବିଲି ତା ପାଇଁ ସେଫ୍ ନୁହଁ। ତ ସେଥିପାଇଁ ମୁଁ ଉପରକୁ ପଳେଇ ଆସିକି କ୍ଷୀରି ବନାଉଥିଲି। ଆଉ ସେସବୁର ଭିଡ଼ିଓ ମୁଁ ନେଇପାରିନି, କାହିଁକିନା ଲିଉ ବହୁତ କାନ୍ଦୁଥିଲା। ତାକୁ ଧରିକିନା ମୁଁ କ୍ଷୀରି ଫିରି ସବୁ ବନେଇଲି। ତାପରେ ଭାଇ ବି ଡିନର୍ ବନେଇଥିଲେ, ଛୋଲେ ଭଟୁରେ ବନେଇଥିଲେ, ତ ମୁଁ ସେଇଟା ଦେଖେଇବି। ବାସ୍, ମୁଁ ଆସିଯାଇଛି ଏଇସବୁ ଜିନିଷ ଗୁଡ଼ାକ ମାନେ ଟିକେ ବାଣ ଦେଖିଦେଇକିନା। ସୋମୁ, ବିକି ଆଉ ବୁଲୁ ଭାଇ ସମସ୍ତେ କେମିତି କ'ଣ ସବୁ ବାଣ ଫୁଟୁଥିଲେ, ସେସବୁ ଟିକେ ଦେଖିଦେଇକି ମୁଁ ପଳେଇ ଆସିଥିଲି। ତ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ମାନେ ସବୁ ଆମେ ଡିନର୍ କଲୁ, କେମିତି ମଜାମସ୍ତି କଲୁ। ଦିୱାଲିଟା ଆଭରେଜ୍ ବହୁତ ହି ଭଲ ଥିଲା, ମାନେ ବହୁତ ଭଲ ଥିଲା। ବାସ୍ ଖାଲି ଟିକେ ଛୁଆଟା ଟିକେ ମୋତେ ହଇରାଣ କରିଦେଉଥିଲା, କନ୍ଦାକନ୍ଦି କରୁଥିଲା। ଅଦରୱାଇଜ୍ ଦିୱାଲି ମସ୍ତ ଥିଲା ଆମ ପାଇଁ। ଆଉ ତ ସମସ୍ତେ ଯେହେତୁ ମୋ ପାଖରେ ଥିଲେ, ମୋତେ ଗୋଟେ ବହୁତ ହି ସପୋର୍ଟ ମିଳୁଥିଲା, ମୋତେ ବହୁତ ଭଲ ଲାଗୁଥିଲା। ତ ଏଇଟା ଏବେ ବୁଲୁ ଭାଇ ଫୁଟଉଛନ୍ତି ରୋଡ଼ ସେପଟେ ଯାଇକି। ତ ତାଙ୍କୁ ଆମେ କହିଲୁ ଲଗେଇ ଦେଇକି ପଳେଇ ଆସ, କିନ୍ତୁ ନାଇଁ, ସିଏ ବାବୁ ପୁରା ହିରୋଙ୍କ ଭଳିଆ ଫୁଟଉଛନ୍ତି। ତ ଏମିତି ତ ଦିୱାଲିଟା ସବୁବେଳେ ଆମମାନଙ୍କ ପାଇଁ ବହୁତ ହି ଭଲ ଥାଏ। ମୋତେ ତ ବହୁତ ଭଲ ଲାଗେ ଏମିତି ଡେକୋରେସନ୍ କରିବା, ଘରକୁ ସଜାସଜି କରିବା। ଆଉ ମୁଁ ଭାବେ କି ବିନା ବାଣରେ ଦିୱାଲିଟା କରିବା, ବଟ୍ ବିନା ବାଣରେ ତ ଦିୱାଲି ହୁଏନି, ଫଟକା ଦରକାର। ତ ଆପଣମାନଙ୍କୁ କ'ଣ କେମିତି ଲାଗେ ନିହାତି କହିବେ। ଅଲରେଡ଼ି ତ ଦିୱାଲି ବହୁତ ମାନେ ଆଗରୁ ପଳେଇଲାଣି, କିନ୍ତୁ ବହୁତ ପରେ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ବି ଭୁଲିବେନି। ଆଉ ଏଠି ଡୁଗୁ, କିଟୁ ସମସ୍ତେ ବାଣ ଫୁଟୁଛନ୍ତି। ଆଉ ଡୁଗୁ ସହିତ ସମସ୍ତଙ୍କର କୁର୍ତ୍ତା କେମିତି ହେଇଛି ନିହାତି କହିବେ। ସମସ୍ତେ ନୂଆ ନୂଆ ପିନ୍ଧିଛନ୍ତି। ତ ମୁଁ ତ ମୋର ଭିଡ଼ିଓ ପୁରା ନେବା ପାଇଁ ଭୁଲିଗଲି। ଭୁଲିଗଲି କ'ଣ, ମୋତେ ସମୟ ବିଲକୁଲ ବି ହେଲାନି, କାହିଁକିନା ଲିଉକୁ ଧରିକି ସବୁ ଜିନିଷ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଫଟୋ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରିନେବି। ତ ବାସ୍, ସମସ୍ତେ ବାଣ ଫୁଟେଇ ଦେଇକିନା ଘରକୁ ପଳେଇବୁ, କାହିଁକିନା ବେଶୀ ସବୁ ବାଣ ତ ଆଜି ଫୁଟେଇ ହେବନି, ବହୁତ ଗୁଡ଼ିଏ ବାଣ ଥିଲା। ତାପରେ ସମସ୍ତେ ବାଣ ଫୁଟଉଥିଲେ। ତାପରେ ବେଶୀ ସମୟ ଆମେ ପ୍ରାୟ 7ଟା ବେଳକୁ ଗଲୁ, ଆଉ 2-3 ଘଣ୍ଟା ଖଣ୍ଡେ ବାଣ ଫୁଟେଇଲୁ। ତ ବାସ୍, କେବେ ପୁଣି ଘରେ ମାନେ ଆଉ କେବେ ଯାଇକି ଫୁଟେଇ ନେବୁ। ତ ସେଥିପାଇଁ ବେଶୀ ବାଣ ନ ଫୁଟେଇକିନା ପଳେଇ ଆସିଲୁ ସମସ୍ତେ। ତ ତାପରେ ଖିଆପିଆ କଲୁ, ଗପସପ କରୁ କରୁକା ପ୍ରାୟ 1-2ଟା ହେଇଗଲା। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ ଭୂତ କଥା ହେଉଥିଲୁ। ତ ଚାଲନ୍ତୁ, ବାକି ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ସବୁ ତ ମୁଁ ବହୁତ ଗପି ଦେଉଛି। ତ ଦେଖନ୍ତୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ କମେଣ୍ଟ କରିକି।
ଲିତୁ, ଲିତୁ, ଟିକେ ଆସେ ଲିତୁ।
କରିଥାନ୍ତେ ଭଲ ଆସିଲା।
ତ ଫ୍ରେଣ୍ଡସ୍, ଏଠି ସମସ୍ତେ ଆସିକି ଡିନର୍ କରୁଛନ୍ତି। ତ ମୁଁ ବହୁତ ଆଗରୁ ଘରକୁ ପଳେଇ ଆସିଥିଲି ଆଉ ମୁଁ ପୁରା ଚେଞ୍ଜ କରିକି, ପୁରା ଫ୍ରେଶ୍ ହେଇକି ମୁଁ ଅଲରେଡ଼ି ଡିନର୍ କରିଦେଇଛି ଆଉ ଲିକୁ ବି ଶୁଆଇ ଦେଇଥିଲି। ତ ବାକି ସମସ୍ତେ ଏଠି ଡିନର୍ କରୁଛନ୍ତି। ଛୋଲେ ଭଟୁରେ ହେଇଥିଲା। ତ ବାସ୍ ଖାଇକି ଟିକେ ଗପସପ କରିବେ ଆଉ କ'ଣ ବାକି। ତାପରେ କ୍ଷୀରି ଟିକେ ଖାଇବେ। ଦିୱାଲିରେ ତ ଆଉ ଏଥରକ ମିଠା କିଛି ବନେଇ ପାରିଲିନି, ବାସ୍ ସେମିତି ନର୍ମାଲ୍ କ୍ଷୀରି ଟିକେ ବନେଇ ଦେଇଥିଲି। ଆଉ କ୍ଷୀରିର ଭିଡ଼ିଓ ନେବାକୁ ବିଲକୁଲ ମୁଁ ମାନେ ଭୁଲି ଯାଇଛି। ମାନେ ସେଇ ଟାଇମ୍ରେ ସେ ଛୁଆ ଏତେ ଜୋରେ କାନ୍ଦୁଥିଲା ନା, ମୁଁ ଆଉ ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି। ତ ବାସ୍ ଲିଟର ସମସ୍ତଙ୍କୁ ଖାଇବା ପିଇବା କରିବାକୁ ଦେଉଛି। ଭାଇ ତ ଏଗୁଡ଼ା ସବୁ ବନେଇ ଦେଇଥିଲେ। ବାସ୍ ଏମିତି ଥିଲା ଆମ ଦିୱାଲିଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ।
ବର୍ତ୍ତମାନ ଆମର ଦିୱାଲି କାମ ସରିଲା, କିନ୍ତୁ ବାଣ ଫୁଟି ଆମର ସରିନି। ମୁଁ କିନ୍ତୁ ମୋ ଔକାତ ଉପରକୁ ପଳେଇ ଆସିଛି ଡ୍ରେସ୍ ପିନ୍ଧିକି ପୁରା। ହଁ, ବାହାରିନି ତାଙ୍କ ତିଥି ବାହାରିନି।
ଅବସ୍ଥା ନଥିଲି। ଆପଣ ଶୋଇପଡ଼ିଥିଲେ। ରାତି ସାରା ପଳେଇଲା ପରେ ଏ ଫ୍ୟାନ୍ଟା ବୁଲୁଛି, ଫ୍ୟାନ୍ଟା ଏଠି ଲାଗି ଏଠି ହେଲା, ଆଉ ଶୋଇପଡ଼ିଲି କାଲି। ତାପରେ ମୁଁ ଉଠିଲି, ଉଠିକି ଯାଇ ବସିବି କଣ, ଆଉ ଉଠିପାରିଲିନି। ହଁ, ମୋ କି ଶୋଇଛି ମୁଁ ଆଉ ମନେ ନାହିଁ।
ନୋ ସ୍ପିଡ କଲ୍। ଦିୱାଲି ଦିନଟାରେ ଏମାନେ କହୁଛନ୍ତି ସ୍ପିରିଟ୍ କଲ୍ କରିବେ। ପାଗଳା ହେଇଗଲେଣି ସବୁ ଗୋଟେ ଗୋଟେ। ତ ପାଖାପାଖି 8:30। ଏଇ ନା, ନୋ। କିଏ କିଏ ଆପଣ ବିଶ୍ୱାସ କରନ୍ତି ସ୍ପିରିଟ୍ କଲ୍, ମୋତେ ଟିକେ କହିବେ ତ।
ନାଇଁ ନାଇଁ, ସତରେ ଆଉ ପ୍ରମିସ ଆସିବ।
କୋଉ କାହାକୁ ଡାକିବି?
ପଳେଇବି ଘରକୁ ଟ୍ରେନ୍। ମୋ ଟିକେଟ ବି କାଟିଦବ।
କଣ ଡରୁଛ ଏତେ ବୁଲେ?
ଡରିବି ନାହିଁ କାହିଁକି?
ଓ ମଣିଷ ଜୀବନଟା ପାଇଛ ଡରିବା ପାଇଁ ନା ଏମିତି ନ ଡରିକି?
ଆରେ ଦୁଃଖୀରାମ ସ୍ୱାଇଁ ଯେତେବେଳେ ତାର ମାନେ ଇଏ ହେଇଥିଲା, ତେବେ କଣ କହିଲ?
ତ ସମସ୍ତେ ଖାଇ ପିଇକିନା ଏଠି ଗୋଟେ ଖଟି କରୁଛନ୍ତି ସ୍ପିରିଟ୍ କଲ୍ କରିବା ପାଇଁ। ତ ମୋତେ ତ ବହୁତ ଏସବୁ ଜିନିଷ ଭଲ ଲାଗେନି, ବହୁତ ଡର ମାଡ଼େ। ତ ଏମିତି ଗପସପ ଚାଲିଥିଲା। ତାପରେ ଆମେ ଲେଟ୍ ଟିକେ ହେଇଗଲା ପୁଣି। ତାପରେ ଗପସପ କରୁ କରୁକା ତ ଦିୱାଲି ଦିନଟା ଏମିତି ଆମର କଟିଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।